ଛାଡ଼ିଲେ ସେଇଟା ଷ୍ଟେଟ୍କୁ ଯିବ। ସର ଆମର ମାଗୁଛନ୍ତି, DSW ମାଗୁଛନ୍ତି କି କେଉଁ ଛୁଆ ଭଲ କରିପାରୁଛି, କେଉଁ ଗାର୍ଡ଼ିଆନ୍ ମାନେ ଭଲ ଛୁଆକୁ ଗାଇଡ଼ ଦେଇକି ଭଲ ପାଠ ପଢ଼ଉଛନ୍ତି, ଭଲ ତାଙ୍କର ବିକାଶରେ ଉନ୍ନତି ଘଟାଉଛନ୍ତି। ଯେହେତୁ ଆମେ ତ କରିପାରିବୁନି, ଯେହେତୁ ଆମର ଅଙ୍ଗନବାଡ଼ି ବର୍ତ୍ତମାନ ବନ୍ଦ ଅଛି, ଆମେ ମୋବାଇଲ ମାଧ୍ୟମରେ ଛୁଆଙ୍କ ପାଖରେ ଆମେ ଯେହେତୁ ମେସେଜ ପହଞ୍ଚଉଛୁ, ତ ସେ ପ୍ରତି ଟିକେ ଧ୍ୟାନ ଦେବେ। ଆଉ ଯେଉଁ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଆମର ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ସମସ୍ତ ଭିଡ଼ିଓ କରିକି ଗାର୍ଡ଼ିଆନ୍ ଯିଏ ଯେ ଛୁଆଙ୍କୁ ଛାଡ଼ିଦେବେନି। ଛୁଆଙ୍କ ପାଖରେ ଗୋଟେ ଗାର୍ଡ଼ିଆନ୍ ବସିକି ତାକୁ ସେ ଗଛରେ ପାଣି ଦେବା, କେମିତି ଗଛରେ ପାଣି ଦେବା, ଗଛଟି ଉଠିବ କେମିତି, ଗୋଟେ ମଞ୍ଜି ପୋତିଲେ ଯାଇକି ଗଛଟି ଉଠିବ, ତାକୁ ପାଣି ଦେବା, ତାକୁ ମାଟି ଦେଇକି ତାକୁ ଯତ୍ନ ନେବା, ତ ସେଇ ସବୁ ଜିନିଷ ଛୁଆ ଶିଖିବ। ଗୋଟେ ଗଛଟେ, ଗୋଟେ ମଞ୍ଜିରୁ ଗଛଟା ହୁଏ କେମିତି, ଏଇ ଜିନିଷ ପ୍ରତି। ଆଉ ଛୁଆଙ୍କର ହାତର ନଖ, ଛୁଆଙ୍କୁ ପରିଷ୍କାର ପରିଚ୍ଛନ୍ନ ରଖିବ। ଛୁଆଙ୍କୁ ଯେତେବେଳେ ଖାଇବାକୁ ଦବ, ନିଜେ ଆଗେ ମା ମାନେ ଭଲସେ ହାତକୁ ସାବୁନରେ ଧୋଇବ, ଧୋଇଲା ପରେ ଛୁଆଙ୍କୁ ଖାଇବାକୁ ଦବ। ଛୁଆଙ୍କୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବ, ତାଙ୍କ ହାତର ନଖକୁ ବଢ଼େଇ ଦବନି, କାରଣ ହାତର ନଖରେ ଯେଉଁ ମଇଳା ଗୁଡ଼ା ଲାଗିକି ରହିଥାଏ।